ସେଇମାନେ ପଇସା ପାଇବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, field verifications under process. Field verifications under process ମାନେ ତା ମାନେ ରାସନ କାର୍ଡ଼ରେ ଆପଣଙ୍କ ତାର ନାଁ ନାହିଁ, ଗଭର୍ଣ୍ଣମେଣ୍ଟ ତାର ଭେରିଫିକେସନ୍ସ କରୁଛି।
ଓଡ଼ିଶାରେ ଆରମ୍ଭ ହୋଇସାରିଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ଗତ ମାସରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମଧ୍ୟ ଆସିସାରିଲାଣି। କିନ୍ତୁ ଦୁଃଖର ବିଷୟ ହେଉଛି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଁ ଯେତେ ଜଣ ଆପ୍ଲାଏ କରିଥିଲେ, ସମସ୍ତ ମହିଳାଙ୍କୁ ଏ ଟଙ୍କା ଏପର୍ଯ୍ୟନ୍ତ ମିଳିପାରିନି, ଯାହାକୁ ନେଇ ଅନେକ କନଫ୍ୟୁଜନ ମଧ୍ୟ କ୍ରିଏଟ୍ ହେଇଥିଲା। ଆବେଦନ ଗୁଡ଼ିକ ଖାରଜ ହୋଇଛି ନା ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ଆସିବାକୁ ଯାଉଛି, ଏସବୁ ନେଇ କନଫ୍ୟୁଜ ଥିଲେ ଲୋକେ। ତେବେ ବର୍ତ୍ତମାନ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗୋଟିଏ ନୂତନ ଅପଡେଟ୍ ଆସିଛି, ଯେଉଁଥିରେ କି ଆମେ ସୁଭଦ୍ରା ଯୋଜନା ପୋର୍ଟାଲରେ ଗୋଟେ ଷ୍ଟାଟସ୍ ଦେଖିପାରୁଛେ ଏବଂ ଏଇ ଷ୍ଟାଟସ୍ ବାର ଆପଣଙ୍କୁ ସୂଚେଇ ଦେଉଛି ଯେ ଆପଣଙ୍କର ଯେଉଁ ଆବେଦନ ହେଇଥିଲା ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି। ତେବେ କେମିତି ଏ ଷ୍ଟାଟସ୍ ବାରରୁ ନିଜର ସୁଭଦ୍ରା ଯୋଜନା ଆବେଦନ କଥା ଜାଣିବେ?
ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହିଁ, ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। କାରଣ ଦେଖନ୍ତୁ, ଯେଉଁମାନଙ୍କର ଫର୍ମଟି ଅଣ୍ଡର ପ୍ରୋସେସରେ ଯାଇଛି, ସେମାନଙ୍କୁ ହିଁ କେବଳ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଫାଇନାଲି ଆପଣମାନଙ୍କ ପାଇଁ ଏବେ ଖୁସିର ଖବର ଆସିଯାଇଛି। ସର୍ବପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କର eKYC pending ଥିଲା ଏବଂ ଯାହାର ଫର୍ମଟି ଅଣ୍ଡର ପ୍ରୋସେସରେ ଯାଇଥିଲା, ସେମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। କାରଣ ଆପଣଙ୍କୁ ହିଁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଆଗାମୀ 31ରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ନୂତନ ଲିଷ୍ଟକୁ ଚେକ୍ କରିପାରିବେ। ତ ଆପଣମାନେ ଯେତେବେଳେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରୁଛନ୍ତି, ସର୍ବପ୍ରଥମେ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ଉପରେ ହିଁ କ୍ଲିକ୍ କରିନେବେ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ୍ ଉପରେ ମଧ୍ୟ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ନିଜ ନିଜ ପଞ୍ଚାୟତ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ଆପଣମାନେ କେବଳ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କେବଳ ଦୁଇଟି ଅପସନ୍ ଦେଖେଇବ। ଦେଖନ୍ତୁ, ଗୋଟିଏ ଅପସନ୍ ରହୁଛି ଅନୁମୋଦିତ ତାଲିକା ଏବଂ ଅନ୍ୟ ଅପସନ୍ଟି ରହିଲା, ଦେଖନ୍ତୁ, ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକା, ଯେଉଁଟାକି ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟ। ଦେଖନ୍ତୁ, ଯେଉଁମାନଙ୍କର ଫର୍ମଟି eKYC pending ଥିଲା ଏବଂ ଅଣ୍ଡର ପ୍ରୋସେସ୍ ଯାଇଥିଲା, ସେମାନଙ୍କର ଫର୍ମଟି ଡାଇରେକ୍ଟଲି ଏପ୍ରୁଭ୍ ହୋଇଯାଇଛି, ଅନୁମୋଦିତ ତାଲିକା ଲିଷ୍ଟ ଆସିଯାଇଛି। ତ ଆପଣମାନେ ଏହି ଲିଷ୍ଟକୁ ଡାଉନଲୋଡ଼୍ କରି ଆପଣମାନେ ନିଜ ନିଜ ନାଁ ଚେକ୍ କରିନିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ବାରମ୍ବାର ପ୍ରଥମ ଥର ଆବେଦନ କରିଛନ୍ତି, ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇନାହାନ୍ତି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ଫର୍ମଟି ଯଦି eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସ୍ ଯଦି ଯାଇଛି, ତ ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ନାହିଁ, ସର୍ବପ୍ରଥମେ ଆପଣ ଏହି ଲିଷ୍ଟକୁ ଚେକ୍ କରିନିଅନ୍ତୁ। କାରଣ ପୁଣି ଯେଉଁମାନଙ୍କର ଫର୍ମଟି eKYC pending ଥିଲା ଏବଂ ଅଣ୍ଡର ପ୍ରୋସେସ୍ ଯାଇଥିଲା, ସେମାନଙ୍କର ଫର୍ମଟି ଏପ୍ରୁଭ୍ ହୋଇଯାଇଛି। ତ ଯଥାକ୍ରମେ ଆପଣମାନେ ସର୍ବପ୍ରଥମେ ନିଜ ନିଜ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଦ୍ୱିତୀୟ ଖବର ଉପରେ ଯଦି ନଜର ପକାଇବା, ଦ୍ୱିତୀୟ ଖବର ଯଦି ଦେଖିବା, ତ ସର୍ବପ୍ରଥମେ ଆପଣଙ୍କ ଲିଷ୍ଟ ଯଦି ନାଁ ନାହିଁ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଆପଣମାନେ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ? ଆପଣଙ୍କର କେବଳ ଆଧାର ନମ୍ବର ଭରିବେ ଏବଂ ଏହି କ୍ୟାପଚାରେ କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଫର୍ମଟି କ'ଣ ରହୁଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଫର୍ମ ଯଦି eKYC pending ରହୁଛି ଜାଣିପାରିବେ ଏବଂ ଫର୍ମ ଯଦି ଅଣ୍ଡର ପ୍ରୋସେସ୍ରେ ଯାଇଛି, ଆପଣଙ୍କୁ ଟଙ୍କାଟି ମିଳିବ ନିହାତି ଭାବରେ। ଆସନ୍ତା 31 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ମିଳିବାକୁ ଯାଉଛି। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟା ଆସିବାକୁ ଯାଉଛି। ତା ସହିତ ବାରମ୍ବାର ଆପଣମାନେ ଆପ୍ଲାଏ କରୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି, ସର୍ବପ୍ରଥମେ ଆପଣମାନେ ଆବେଦନ କରିଛନ୍ତି, ଏ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ଏ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ଅଛି, ତ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଲା। କାରଣ ଆପଣମାନେ ଏବେ ଅଭିଯୋଗ କରି ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ କେମିତି ଅଭିଯୋଗ କରିପାରିବେ ଦେଖନ୍ତୁ। ଦେଖନ୍ତୁ, ଏବେ ଆପଣମାନେ କେମିତି ଅଭିଯୋଗ କରିବେ। ଦେଖନ୍ତୁ, ଏଇ ଜାଗାରେ ରହୁଛି ଆପଣଙ୍କ ପାଇଁ ବହୁତ ସାରା ରହୁଛି। ଦେଖନ୍ତୁ, ଆପଣମାନେ ତଳକୁ ତଳ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ ଏଇ ଜାଗାରେ ରହିଛି, ଦେଖନ୍ତୁ ଆପଣଙ୍କ ପାଇଁ ଅଭିଯୋଗ ରହୁଛି। ତ ନିହାତି ଭାବରେ ଆପଣମାନେ ଏହାରି ଉପରେ କ୍ଲିକ୍ କରି ଆପଣମାନେ ଅଭିଯୋଗ କରିନିଅନ୍ତୁ। କାରଣ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଜାଗାରେ କେବଳ ଆପଣଙ୍କ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ। ତ ଆପଣମାନଙ୍କ ନିଜ ଆଧାର ନମ୍ବର ଭରନ୍ତୁ ଏବଂ ଦେଖନ୍ତୁ ଏଇ ଜାଗାରେ ରହୁଛି ଆପଣଙ୍କର OTP box ରହୁଛି। ଏଇ ଜାଗାରେ ଆପଣମାନେ ବକ୍ସରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରି ଆପଣମାନେ ଟଙ୍କା ନାଇଁ ପାଇଥିଲେ ଆପଣମାନେ ଅଭିଯୋଗ କରି ଟଙ୍କାଟି ପାଇପାରିବେ। ଧନ୍ୟବାଦ।